ସତ୍ୟତାର ପରିଚୟ।
ତିନି ତିନିଟା ହତ୍ୟା ଘଟଣାରେ ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ ତାଲିକାରେ ଥିବା ଯୁବକର ଅତି ଶୋଚନୀୟ ଭାବେ ମୃତ୍ୟୁ। ବହୁଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ଏବଂ ବିକାଶ ଜେନା ହତ୍ୟାକାଣ୍ଡ ମାମଲାରେ ଛନ୍ଦି ହୋଇଥିଲେ ପ୍ରଫୁଲ୍ଲ ବିଶ୍ୱାଳ ଓରଫ କାବୁଆ। ଟାଙ୍ଗୀ ଥାନା ବୋଇତୁଆଣ ନୂଆ ଟୋଲଗେଟ୍ ନିକଟରେ ବିଳମ୍ବିତ ରାତିରେ ସଡ଼କ ଦୁର୍ଘଟଣାରେ ପୋଲିସ ଯେଉଁ ଶବ ଜବତ କରିଥିଲା, ତାହାର ପରିଚୟ ମିଳିଛି। ମୃତକ ଜଣକ ହେଲେ ପ୍ରଫୁଲ୍ଲ ବିଶ୍ୱାଳ। ବିଜେପି ପ୍ରଭାରୀ କୁଳମଣି ବରାଳ ଏବଂ ତାଙ୍କ ସହଯୋଗୀ ଦିବ୍ୟ ସିଂ ବରାଳଙ୍କୁ ଗତ ଜାନୁଆରୀ 2 ତାରିଖରେ ହତ୍ୟା କରାଯାଇଥିଲା। ଏହାର 2 ବର୍ଷ ପୂର୍ବରୁ ନୁର୍ଦାଙ୍ଗ ପଞ୍ଚାୟତରେ ବିକାଶ ଜେନାଙ୍କୁ ଅନୁରୂପ ଢଙ୍ଗରେ ହତ୍ୟା କରାଯାଇଥିଲା। ଏହି ତିନୋଟି ଘଟଣାରେ ପ୍ରଫୁଲ୍ଲ ଅଭିଯୁକ୍ତ ଥିଲେ। ପୂର୍ବରୁ ବିକାଶ ଜେନା ହତ୍ୟାକାଣ୍ଡରେ ପ୍ରଫୁଲ୍ଲଙ୍କ ବାପା ନିରଞ୍ଜନ ବିଶ୍ୱାଳ ଗିରଫ ହୋଇ ଜେଲରେ ଅଛନ୍ତି। ପରେ ପ୍ରଫୁଲ୍ଲର ଭାଇ ପ୍ରମୋଦ ମଧ୍ୟ ଡବଲ ମର୍ଡର ଘଟଣାରେ ପୋଲିସ ନିକଟରେ ଆତ୍ମସମର୍ପଣ କରିଛି। ଏହା ଭିତରେ ପୋଲିସ ଡବଲ ମର୍ଡର ଘଟଣାରେ 9 ଜଣଙ୍କୁ ଗିରଫ କରିସାରିଛି। ତେବେ ସରପଞ୍ଚଙ୍କ ସ୍ୱାମୀ ପ୍ରଫୁଲ୍ଲ ପାଖରେ ପୋଲିସ ପହଞ୍ଚି ପାରୁନଥିବାରୁ ଯାହାକୁ ନେଇ ବିଜେପି ପକ୍ଷରୁ ଆନ୍ଦୋଳନ ଜୋରଦାର କରାଯାଇଥିଲା। ଶେଷରେ ମୋଷ୍ଟ ୱାଣ୍ଟେଡ ପ୍ରଫୁଲ୍ଲ ବିଶ୍ୱାଳ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହାପରେ ପ୍ରଫୁଲ୍ଲ କେଉଁଠି ଥିଲା ଏବଂ କେଉଁଆଡ଼େ ଯାଉଥିଲା, ସେ ନେଇ ପୋଲିସ ଛାନଭିନ ଆରମ୍ଭ କରିଛି। ତେବେ ମାହାଙ୍ଗା ଡବଲ ମର୍ଡର ଘଟଣାରେ ଅନ୍ୟ ଅଭିଯୁକ୍ତକୁ କେବେ ଧରୁଛି ପୋଲିସ, ସେ କଥା ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ସାଲେପୁରରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।